ମୁଁ ପାଠ ପଢ଼ିବା ପାଇଁ ଆଇଛି। ମୁଁ ଛୋଟ ପିଲାଟା, ମୁଁ 4-5 ବର୍ଷର ପିଲାଟା, ମୁଁ ପାଠ ପଢ଼ିବା ପାଇଁ ତୁମ ପାଖକୁ ଆସିଛି। ଆଉ ମୋତେ କେମିତି ପାଠ ପଢ଼େଇବ ମୋତେ କୁହ। ମୋତେ କିଛି ଅ କି ବ କିଛି ଆସୁନି ମୋତେ।
ଏଇଟା ସିଲଟ।
ହଁ, ସିଲଟ, ହଁ।
ଏଇଟା ବ୍ରହ୍ମା।
ଆମର ବ୍ରହ୍ମା ଗୁଲୁ ନୁହେଁ।
ଆଉ?
ଆମର ବ୍ରହ୍ମାର ମୁଣ୍ଡ ଅଛି ଚାରିଟା।
ଠକିନା ଗୋଟେ ବସେଇବି। ଗୁରୁର ଚାରିଟା ମୁଣ୍ଡ ତ ଯେତିକି କହିଲି ସେତିକି ଶିଖ। କ ବ୍ରହ୍ମା।
ମତେ ମାରିବ ବୋଲି
ଓଲୋ, ମୁଁ ଏଇଟା ବ୍ରହ୍ମା।
ବୋଉ ପାଖରେ କହିଦେବି।
ନା ଲୋ, ତୋ ବୋଉ ପାଖରେ କହିବୁନି, ତୋ ବୋଉ ମତେ ବାଡ଼େଇବ।
ତୋତେ ମାସକୁ ପଇସା ଦବନି ତତେ।
ଦବନି ତୋ ବୋଉ ତ କଚା ଛେଚିବ।
ମୋ ବୋଉ ମତେ ଛେଚିନି। ମୋ ବୋଉ ବରି ଭଲ ବୋଉଟା। ମୋ ବୋଉ ମତେ କହିଲା ପାଠ ପଢିବା ପାଇଁ ଯିବୁ, ଦେଖିଲାକୁ ଗୋଟେ ଗଗ ଟିଚର ପାଖକୁ ପଠେଇ ଦେଇଛି।
ମୁଁ ଗଗ ଟିଚର?
ଗୁଲ ବ୍ରହ୍ମା ଶିଖଉଛୁ, ବ୍ରହ୍ମାର ଚାରିଟା ମୁଣ୍ଡ ମୁଁ ଦେଖିଥିଲି।
ତତେ ଯେତିକି କହିଲି ସେତିକି କର, ଆହୁରି ଥରେ ଠକିନା ବସିବି, ତୋ ବୋଉ ବି ଆସିଲେ କିଛି କହିବନି।
ସାର୍ ପ୍ଲିଜ୍, ମୁଁ ବହୁତ କଷ୍ଟ କରି ମୋ ବାପା ମାଆଙ୍କୁ ବୁଝେଇ ଏଠିକୁ ଆସିଥିଲି। ଯଦି ଆପଣମାନେ ମୋତେ ଏମିତି କରିଦେବେ ତ ମୋ ଭବିଷ୍ୟତ ଅନ୍ଧାର ହେଇଯିବ। ମୁଁ ବହୁତ ଚେଷ୍ଟା କରି ଆସିଥିଲି। Sir please, please sir, please ମୋତେ ଆଗକୁ ନେଇଯାଆନ୍ତୁ sir, please, please sir, please. ମୁଁ ଆଗକୁ ଯିବା ପାଇଁ ବହୁତ ଇଚ୍ଛା ସାର୍, ମୋତେ ଆକ୍ଟିଂ ଲାଇନ୍ରେ ଯିବା ପାଇଁ ବହୁତ ଇଚ୍ଛା।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯିବି ଖୋଲି, ଚେହେରା ତୋର ମତେ ଖାଲି ଦିଶି ଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କ'ଣ ଜାଣି ନାହିଁ। ନିସ୍ୱାର୍ଥରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ବାପା, ବାପା, ତୁମେ ହାରମୋନିୟମଟା କାହିଁ କାଛିଡ଼ି ଦେଲ କହିଲ? କାହିଁ କାଚିଦେଲ? ହଁ, ମୁଁ ଜାଣିଛି ମୁଁ 12thରେ ତ ଭଲ କରିପାରିଲିନି, ତାହେଲେ ମାନେ ତୁମେ ଏମିତି ମୋର ମ୍ୟୁଜିକ୍ କ୍ୟାରିୟରଟା ବି ବର୍ବାଦ କରିଦେବ? ଏତେ କଷ୍ଟରେ ମୁଁ ଏଟାକୁ ଆଣିଥିଲି, ଦେଖିଲା ବେଳକୁ ତୁମେ ଏମିତି କରିଦେଲ। ମୁଁ କହୁଛି ନା ବାପା, ମୁଁ ଭଲସେ ପଢ଼ିବି, ବାକି ତୁମେ ଏମିତି କରନି। ମୋତେ ନା ଗୀତ ଗାଇବା ପାଇଁ, ନାଚ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ହେଲେ ତମେ କାହିଁକି ମୋତେ ଏମିତି କରିବା ପାଇଁ ଦଉଛ?
ପୁଅମାନେ ଟୋଟାଲି ଝଗଡ଼ା ଆରମ୍ଭ କରନ୍ତିନି, ଝିଅମାନେ ଝଗଡ଼ା ଆରମ୍ଭ କରନ୍ତି।
ନା ନା, ତମେ ପୁଅ ବହୁତ ସାଧୁ, ତ ମୁହଁରୁ ଜଣା ପଡୁଛି ତମେ ବହୁତ ସାଧୁ।
ତମେ ଆରମ୍ଭ କର। ଆମେ ସାଧୁ ମୁହଁ ଉପରକୁ କଣ ପଳେଇଲାଣି
ତ ମୁହଁରୁ ବା ଦେଖାଯାଉଛି ତମେ ବହୁତ ଝଗଡ଼ା କର, ବହୁତ ମିଛୁଆ।
ମାନେ କହିବା ପାଇଁ କଣ ଚାହୁଁଛ ତମେ? ମୁଁ ମିଛୁଆ?
ତମେ ବହୁତ ଝଗଡ଼ା କର, ମୁଁ ସେଇଟା କହିବା ପାଇଁ ଚାହୁଁଛି। କିଛି କାମ ତ ନାହିଁ, ଆସି ଖାଲି ବସିଲେ ଝଗଡ଼ା କରିବା ପାଇଁ।